I'm very happy.
35 ବର୍ଷ ହେଲାଣି ବାପା, ଭାଇ ଆଉ ମାଙ୍କ ପାଇଁ ସମର୍ଥନ ଯୋଗାଡ଼ୁ ଯୋଗାଡ଼ୁ ପ୍ରିୟଙ୍କା ନିଜ ଆସନ ପକ୍କା କରିନେଇଥିଲେ। ଆଉ ଶେଷରେ ଆଜିର ଦିନ ତାଙ୍କ ପାଇଁ ଇତିହାସ ପାଲଟିଗଲା। ଯେଉଁ ଗୃହରେ ତାଙ୍କ ଜେଜେମା, ବାପା, ମା ଆଉ ଭାଇ ବସୁଥିଲେ, ଆଜି ସେଇ ପବିତ୍ର ଗୃହରେ ସାଂସଦ ଭାବେ ଶପଥ ନେଇଛନ୍ତି ପ୍ରିୟଙ୍କା।
Stop, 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 stop. Stop. Let me also take one.
Our action.
Why
Gandhi ପରିବାର କଂଗ୍ରେସର ପାରିବାରିକ ରାଜନୀତି ତର୍କ ଭିତରେ ସାମିଲ ହୋଇଛନ୍ତି ଆଉ ଜଣେ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବହୁ ଚର୍ଚ୍ଚିତ କେରଳର ୱାୟନାଡରୁ ବିଜୟୀ ହୋଇଥିବା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଆଜି ପ୍ରଥମ ଥର ପାଇଁ ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ସଂସଦରେ ବସିଥିବା ସାଂସଦଙ୍କ ଉପସ୍ଥିତିରେ ସେ ଶପଥ ଗ୍ରହଣ କରିଛନ୍ତି। ହାତରେ ସମ୍ବିଧାନ ପୁସ୍ତିକାର ଏକ କପି ଧରି ସେ ଶପଥ ନେଉଥିବା ଦେଖିବାକୁ ମିଳିଥିଲା।
अखंडता अक्षुण्ण रखूंगी।
ଲୋୟର ହାଉସ୍ର ଗ୍ୟାଲେରୀରେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଏବଂ ତାଙ୍କ ପିଲାମାନେ ଏବଂ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମ୍ଭବତଃ ଆଜିର ଶପଥ ଗ୍ରହଣ ସମାରୋହରେ ସବୁଠାରୁ ଅଧିକ ଖୁସି ଥିଲେ ଭାଇ ରାହୁଲ ଗାନ୍ଧୀ।
है उधर से भी है।
That itself is a
Priyanka ପ୍ରଥମ ଥର ପାର୍ଲାମେଣ୍ଟକୁ ପ୍ରବେଶ କରୁଛନ୍ତି। କେରଳର ଏକ ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଥିବାରୁ ସେ ପିନ୍ଧିଛନ୍ତି କେରଳର ପାରମ୍ପରିକ କାସାବୁ ଶାଢ଼ୀ।
I'm very happy.
Malayali ଉତ୍ସବରେ ସ୍ୱତନ୍ତ୍ର ଭାବେ ଗୋଲ୍ଡେନ୍ ବର୍ଡର ଥିବା ଧଳା ରଙ୍ଗର କାସାବୁ ଶାଢ଼ୀ ପିନ୍ଧାଯାଏ।
Stop, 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 stop.
ଆଉ ଏହି ସ୍ମୃତିକ୍ଷଣକୁ କ୍ୟାମେରାରେ ସାଉଁଟି ଧରିବାକୁ ପ୍ରଚେଷ୍ଟା କରୁଛନ୍ତି ଭାଇ ରାହୁଲ ଗାନ୍ଧୀ।
Why?
ନିଜ ମୋବାଇଲରେ ଭଉଣୀଙ୍କ ଫଟୋ ଉଠାଉଥିବାର ଏ ଦୃଶ୍ୟ ବେଶ୍ ରୋଚକ ମନେ ହେଉଛି। 52 ବର୍ଷୀୟା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଲୋକସଭାରେ ପ୍ରବେଶ ସହିତ ସଂସଦ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଗାନ୍ଧୀ ପରିବାରର ତିନି ଜଣ ସଦସ୍ୟଙ୍କୁ ଏକାଠି ଦେଖିବାକୁ ମିଳିବ। ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଲୋକସଭାରେ ବସିଥିବା ବେଳେ ସେମାନଙ୍କର ମା ସୋନିଆ ଗାନ୍ଧୀ ରାଜ୍ୟସଭାରେ ନଜର ଆସିବେ। ସାଂସଦ ଭାବେ ଶପଥ ଗ୍ରହଣ କରିବାରେ ସୋନିଆ ଗାନ୍ଧୀ ଏବଂ ତାଙ୍କ ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରିୟଙ୍କା ଗାନ୍ଧୀ ପରିବାରର ତୃତୀୟ ମହିଳା ଅଟନ୍ତି। Bureau report, OTV.